ଭାଇମାନେ, ବର୍ତ୍ତମାନ ବି ଆମର ବ୍ୟାଙ୍କ କାମ ସରିଗଲା ଆଉ
ସେ କଲ୍ କଲା, କହିଲା, ଦିଦି, ଗୋଟେ ଘଣ୍ଟଟେ ଦେଇଦେ। ମୁଁ କହିଲି, ମୁଁ ତ ଭାବୁଥିଲି ଘଣ୍ଟଟେ ଦେବି ବୋଲି।
ୟୁଟ୍ୟୁବରୁ ପେମେଣ୍ଟଟା ଆଇଛି ନା, ଆରେ ୟୁଟ୍ୟୁବରୁ ପଇସା ଆସିଲା, ଆଉ ସବିତାକୁ କଷ୍ଟ କରିବାକୁ ଦେବି। ଭାଇମାନେ, ବର୍ତ୍ତମାନ ବି ମାଆଙ୍କ ମନ୍ଦିର ପାଇଁ ଯାଉଛି ଏ ପେଟିଟା। ଲୋକମାନଙ୍କ ଗାଳି ଏତେ ରୋଷ୍ଟିଂ ଫୋଷ୍ଟିଂ।
ସେମାନଙ୍କ କଥା ଶୁଣନି।
ଆଉ ଯେଉଁ ଭାଇ ଭଉଣୀମାନେ ତୋର ଭିଡ଼ିଓ ଦେଖୁଛନ୍ତି ମୋ ମାଧ୍ୟମରେ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଯାଇଛି, ସମୟ 3ଟା ବାଜିଲା ଆଉ 3ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ସବୁବେଳେ ସେମିତି ରଖିଥାନ୍ତି। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ, ମାଆଙ୍କର ଜଗନ୍ନାଥଙ୍କ ଆଶୀର୍ବାଦରୁ ଖୁସିରେ ବିନ୍ଦାସରେ ଅଛି। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ମୋର ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ନୂଆ କରନ୍ତୁ କି ପୁରୁଣା ହୁଅନ୍ତୁ, ଭିଡ଼ିଓ ଟିକେ ଆଗ ଲାଇକ୍ କରିଦିଅନ୍ତୁ। ଆଉ ଯିଏ ନୂଆ କରିକି ଯେଉଁ ଭାଇ ଭଉଣୀମାନେ ଆସନ୍ତି, ପ୍ଲିଜ୍ ଭାଇଟାକୁ ସପୋର୍ଟ କରନ୍ତୁ। ଭାଇ ଆଗକୁ ଆଗକୁ ଯାଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରେ। ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେଇକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଭାଇ ଭଉଣୀମାନେ, ଆଉ ମାଆଙ୍କର ଟିକେ ଦର୍ଶନ କରିଦିଅନ୍ତୁ। ଆଉ ଆଜି ମୋ ପାଇଁ ଗୋଟେ ଆଉ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଡେ, ସ୍ପେଶାଲ୍ ଦିନ। କ'ଣ ଆକ୍ଚୁଆଲି ମୋର ଯେଉଁ ୟୁଟ୍ୟୁବ୍ର ଯେତିକି ତା'ର କାଟାଗୋରୀ ଅଛି ଆଉ ୱାଚ୍ ଟାଇମ୍ ମନିଟାଇଜେସନ୍ ହେଇଗଲା ପରେ ଯେଉଁ ପେମେଣ୍ଟଟା ଆସିବ, ଯେଉଁ ଆସେ ପିନ୍ଟା ଆସେ, ସେ ପିନ୍ଟା ଆସିଯାଇଛି। ପିନ୍ଟା ତ ଆସିବନି, ମୁଁ ଅନଲାଇନ୍ ଭେରିଫିକେସନ୍ କରିଥିଲି, ପିନ୍ଟା ଆସିବନି। ଆଉ ସେଇଟା ଅନଲାଇନ୍ ଆପେ ଆପେ ହେଇଯାଇଛି। ମୁଁ ଯାଉଛି ବ୍ୟାଙ୍କକୁ, ଗୋଟେ କୋଡ଼ଟା ବ୍ୟାଙ୍କରୁ ଆସି, କ'ଣ ସେଇଟା ସୁଇଫ୍ଟ କୋଡ଼୍ ନା କ'ଣ ଗୋଟେ କୋଡ଼ଟା ଆସେ, ଯେଉଁଟାକି ପୋକ ପଶିଗଲା ଭାଇ ମାନେ, ସରି। ଆଉ ସେ ଯେଉଁ ଆମର ଫରେନ୍ କଣ୍ଟ୍ରିରୁ ଯେଉଁ ପଇସାଟା ପେମେଣ୍ଟଟା ଆସିବ, ସେଇଟା କୋଡ଼୍ ଗୋଟେ କ'ଣ ଥାଏ, ସୁଇଫ୍ଟ କୋଡ଼୍ ନା କ'ଣ, ସେ କୋଡ଼୍ଟା ଆଣିବା ପାଇଁ ଯାଉଛି ବ୍ୟାଙ୍କ। ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଭାଇମାନେ ମୁଁ ଆଗକୁ ଆଗକୁ ଗଲି। ଆଉ ଆପଣ ଭାବନ୍ତୁନି କି ମୁଁ ୟୁଟ୍ୟୁବରୁ ପଇସା କମାଇଲେ ମୁଁ ନେଇକି ମୋ ପକେଟ୍ ଖର୍ଚ୍ଚ କରି ମୋ ଫ୍ୟାମିଲିରେ ଖର୍ଚ୍ଚ କରି, ନା। ଏ ଯେଉଁ ଜିନିଷଟା ଦେଖୁଛନ୍ତି, ଏ ଜିନିଷ ଆପଣଙ୍କୁ ଏବେ କହିବିନି, ହେଲା ପରେ କହିବି। ଆଉ ମାଆଙ୍କୁ ଟିକେ ଆଗ ଦର୍ଶନ କରିଦିଅନ୍ତୁ। ମା, ତୋ ପିଲା ଆଉ ଯେଉଁ ଭାଇ ଭଉଣୀମାନେ ତୋର ଭିଡ଼ିଓ ଦେଖୁଛନ୍ତି ମୋ ମାଧ୍ୟମରେ, ତୋ ଭିଡ଼ିଓ ମୁଁ ଦେଖାଉଛି, ମା ତୋତେ ଏତିକି ମୁଁ ଗୁହାରି କରୁଛି, ମାନେ ଆଶୀର୍ବାଦ ମାଗୁଛି, ତୁ ଯେଉଁମାନେ ବି ତୋତେ ଦେଖୁଛନ୍ତି, ଏତିକି ମା ତୋ ପାଖରେ ଏତିକି ମାନେ ମୁଁ ପ୍ରାର୍ଥନା କରୁଛି, ଆଉ କିଛି ନୁହଁ। ତୁ ତାଙ୍କମାନଙ୍କର ପରିବାରକୁ ଆଉ ସେ ଭାଇ ଭଉଣୀମାନଙ୍କୁ ସବୁବେଳେ ସେମିତି ଖୁସିରେ ବିନ୍ଦାସରେ ରଖ। ତୋ ପାଖରେ ଏତିକି ମା ଗୁହାରି କରୁଛି, ମୁଁ ଆଉ କିଛି କହୁନି, ସେତିକି ଗୁହାରି କରୁଛି। ଆଉ ଯେଉଁ ଭାଇ ଭଉଣୀମାନେ ନଡ଼ିଆ ବି ବସେଇଛନ୍ତି, ତାଙ୍କର ମା ମନସ୍କାମନା ପୂରଣ କରେ। ହେଲା, ଠିକ୍ ଅଛି ଭାଇମାନେ, ଆଉ ଏବେ ଯାଉଛି। କେତେ ଖୁସି, ଖୁସିରେ ବି ମୋର ମାନେ କ'ଣ କହିଲେ ଗୋଟେ ଅଲଗା ପ୍ରକାର ଫିଲିଂ ଇଏଟା ହେଉଛି। ଏତେ ଖୁସି ମୁଁ ହେଇଯାଇଛି ଆଜି କେବଳ ଆପଣମାନଙ୍କ ପାଇଁ, ଆଉ କିଛି ନୁହଁ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ଠିକ୍ ଅଛି ଭାଇମାନେ, ଏବେ ସ୍କୁଟିରେ ଯାଉଛୁ, ଭାଉଜଙ୍କ ସ୍କୁଟି, ଭଣଜାର ମୋର ଯିବୁ ବୁଲା ଯିବୁ। ଆଜି ତ ଗାଡ଼ି ନେଇକି ଯାଇନି। ଆଉ ଆପଣମାନେ ଯେଉଁ ମଶାଣି ଚଣ୍ଡୀ ବ୍ଲଗ୍ଟା ଦେଖିବେ, ମୋ ଭାଇମାନେ ସିରିୟସଲି କହୁଛି, ଯେଉଁ ମଶାଣି ଚଣ୍ଡୀକି ଯାଇଥିଲି ଦର୍ଶନ କରିବାକୁ, ପୁରା ଡରିକି ଆସିଥିଲି। ଡରିବି କ'ଣ, ଚମକି ପଡ଼ିଲି ତ। ଆଉ ମାଆଙ୍କୁ ଯଦି ଡରିବେ, ମାଆ ଆମକୁ ଡରେଇବ। ଠିକ୍ ଅଛି, ଏବେ ଯାଉଛି। ଦିଅ, ଭଣଜା ଚଲେଇଥାନ୍ତା କିନ୍ତୁ ମୁଁ ତାକୁ ଦେଲିନି। ଠିକ୍ ଅଛି ଭାଇମାନେ, ଏବେ ଯାଉଛି, ଗଲା ପରେ କ'ଣ କେମିତି ହେଉଛି, ବ୍ୟାଙ୍କର ସୁଇଫ୍ଟ କୋଡ଼୍ଟା କେମିତି କ'ଣ ଆସୁଛି ଦେଖିବା ଆପଣମାନେ ଭିଡ଼ିଓରେ। ସବିତା, ଆଜି କୁଆଡ଼େ ଯାଉଛି ଜାଣିଛୁ?
ଜୟ ଜଗନ୍ନାଥ ସାଙ୍ଗମାନେ।
ବଡ଼ ଜୋରେ ଟିକେ କୁହନ୍ତୁ।
ଆଉ ଆପଣମାନଙ୍କ ଦୟାରୁ ଆଉ ଭଲ ପାଇବାରୁ ଆଉ ଆମେ ଏତେ ଆଗକୁ ଯାଇପାରୁଛୁ।
ଦୟା ନୁହଁ, ଭାଇ ଭଉଣୀମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ।
ହଁ, ଭଲ ପାଇବାରୁ ଏତେ ଆଗକୁ ଯାଉଛୁ। ଆଉ ଯାଉଛନ୍ତି ସେ ବ୍ୟାଙ୍କ ଗୋଟେ କାମରେ।
କାମରେ କ'ଣ ଯାଉଛି ତ ବ୍ୟାଙ୍କ, ଆଜି ୟୁଟ୍ୟୁବ୍ର ଯେଉଁ ପେମେଣ୍ଟଟା ଆସିବ, ପିନ୍ଟା ନା କ'ଣ ଅଛି କୋଡ଼୍ ଗୋଟେ ଯାଉଛି ଆଣିବା ପାଇଁ। ତୁ କେତେ ଖୁସି ଅଛୁ?
ବହୁତ ଖୁସି ଅଛି, ଭଲରେ ଭଲରେ କାମଟା ବି ହେଇଯାଉ।
ମାଆଙ୍କ ଆଶୀର୍ବାଦ ଅଛି, ସବୁ ତ ଭଲରେ ଭଲରେ ହେଇଯିବ। ଲୋକମାନଙ୍କ ଗାଳି ଏତେ ରୋଷ୍ଟିଂ ଫୋଷ୍ଟିଂ।
ସେମାନଙ୍କ କଥା ଶୁଣନି, ଆଉ ସେମାନଙ୍କ କଥା ଧରନି, ଆମ କାମରେ ଆମେ ଆଗାଅ।
ଠିକ୍ ଅଛି, ଯାଉଛି, ବାଇ ବାଇ, ଟାଟା।
ବାଏ।
ନନ୍ଦିନୀ, କେତେ ଖୁସି ଅଛୁ?
ନନ୍ଦିନୀ ବୁଲି ବୁଲି ଖାଉଛି।
ମାନେ ଆମେ ଆସିକି ଟିକେ ରିଲ୍ସ ଭିଡ଼ିଓ ଟିକେ ବନାଉଥିଲୁ, ଏବେ ଭିଡ଼ିଓ ସରିଲା, ଏବେ ଯାଉଛୁ ବ୍ୟାଙ୍କ। ଟାଇମ୍ ବି ହେଇଗଲାଣି, ବ୍ୟାଙ୍କ କାଳେ ବନ୍ଦ ହେଇଯାଇଥିବ କି କ'ଣ, ଯାଉଛୁ। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ବ୍ୟାଙ୍କ ଯାଉଛୁ। ଆଉ ବର୍ଷା ତ ଅଲଗା ପ୍ରକାର ଉଠେଇକି ଆଇଲେ, ଶଳା ଗାଡ଼ି 30ରୁ ଅଧିକା ଯାଉନି। ଆରେ ସୁଇଚ୍ଟା, ଏଇ ସୁଇଚ୍ଟା ଯେଉଁଟାକି ସ୍ପିଡ଼ି ସୁଇଚ୍, ସ୍ପିଡ଼ି ସୁଇଚ୍ଟା କାହିଁ ଖରାପ ହେଇଯାଇଛି କ'ଣ, କାମ କରୁନି, 30ରୁ ଆଉ ଅଧିକା ସ୍ପିଡ଼ରେ ଯାଉନି। ଯାଉଛୁ, ବ୍ୟାଙ୍କ ପାଖାପାଖି ହେଇଗଲାଣୁ। ଆଉ ଆଜି ତ ପୁରା ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। କ'ଣ ପାଇଁ ଗାର୍ଡ଼େନ୍ ଗାର୍ଡ଼େନ୍ ଆପଣମାନଙ୍କୁ ତ ସବୁ କହିଦେଇଛି। ଆଉ ଏଥର କୋଟିପତି ଆମେ ହେଇଗଲୁ। ଆପଣମାନେ ଯେମିତି କହୁଛନ୍ତି, ଆରେ ୟୁଟ୍ୟୁବରୁ ପଇସା କମାଉଛି, ଆରେ ମା ଲଗେଇକି ପଇସା କମାଉଛି, ଏ ପୁରା କୋଟିପତି ହେଇଗଲା। ମୁଁ ଆଜିଠୁ କୋଟିପତି ହେଇଗଲି ଆଉ ୟୁଟ୍ୟୁବରୁ। ଆଉ ଠିକ୍ ଏବେ ଯାଉଛୁ ଆଉ ବ୍ୟାଙ୍କରେ ପହଞ୍ଚୁ। ମା ମଙ୍ଗଳା, ପ୍ରଭୁ ଜଗନ୍ନାଥ ଆମକୁ ନିରାଶ ଯେମିତି ନ କରନ୍ତୁ। ଆମେ ଯେଉଁ କାମରେ ଯାଉଛୁ, ଆମ କାମଟା ସକ୍ସେସ୍ ହେବା ଦରକାର। ଏତିକି ହେଇଗଲେ ଟିକେ ମନ ଖୁସି ଲାଗିବ। ଯାଉଛୁ, ଦେଖିବା କ'ଣ ହେଉଛି ଆଗକୁ। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଭାଇମାନେ, ଆମେ ବର୍ତ୍ତମାନ ବି ବ୍ୟାଙ୍କ ପାଖରେ, ବ୍ୟାଙ୍କ ଭିତରକୁ ଯାଉଛୁ। ଏନ୍ଏଚ୍ରୁ ଗଡ଼ୁଛୁ ଆଉ ବ୍ୟାଙ୍କ ଭିତରକୁ ଏଣ୍ଟ୍ରି କଲୁ। ଦେଖିପାରୁଥିବେ ଆମର ଯେଉଁ ସିପା ଅଛି, ସିପା ଭିତରେ ଆମର ଷ୍ଟେଟ୍ ବ୍ୟାଙ୍କଟା। ବ୍ୟାଙ୍କ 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 ଓ ଧର ହଁ। ଆଉ ସିପାର କେତେ ସୁନ୍ଦର ଭିଉଟା ଦେଖନ୍ତୁ, ଯେଉଁଟାକି ମାଛ ଚାଷ ହୁଏ। ଆ ଭିତରେ ସବୁ ମାଛ ଚାଷ ହୁଏ ସିପା। ଦେଖିପାରୁଥିବେ ଆଉ କେତେ ସୁନ୍ଦର ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ବ୍ୟାଙ୍କ ବ୍ୟାଙ୍କ ଆଜିଠୁ ମୁଁ କୋଟିପତି। କେଡ଼େ କେଡ଼େ ପୋଖରୀ ଭାଇମାନେ ଦେଖନ୍ତୁ। ଆପଣମାନେ ଯିଏ ମୋ ପାଖାପାଖି ବ୍ଲଗ୍ ଭିଡ଼ିଓ ଦେଖିଥିବେ, ଟିକେ କମେଣ୍ଟ କରିବେ, କେତେ ବଡ଼ ପୋଖରୀ ଦେଖିପାରୁଥିବେ। ମାଛ ମାନେ ଅଲଗା ପ୍ରକାର ମାଛ। ଆପଣମାନଙ୍କର ଯାହାର ବି ଯାଆଁଳ ଦରକାର ହେଉଛି ପୋଖରୀ ପୋଖରୀରେ ଛାଡ଼ିବା ପାଇଁ, ସିପାରୁ ଆସିକି ନେବେ, କମ୍ ରେଟ୍ରେ ପାଇବେ। ଆଉ ଗଭର୍ଣ୍ଣମେଣ୍ଟର ଏଟା ନା, କମ୍ ରେଟ୍ରେ ଆପଣମାନେ ପାଇବେ। ଆଉ ଭାଇମାନେ, ବ୍ୟାଙ୍କ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ମୁଁ ଆଉ ବ୍ୟାଙ୍କ ଭିତରକୁ କିଛି ସୁଟ୍ କରିପାରିବିନି। ଏ ଦେଖିପାରୁଥିବେ ସିପା, ବି ହାତ ମାରିଲି ଏବେ ଷ୍ଟେଟ୍ ବ୍ୟାଙ୍କ। ଆଉ ବ୍ୟାଙ୍କ ଭିତରକୁ ତ ଆଲାଉ ନାହିଁ, ମୁଁ ଯାହା ବାହାରେ କରିଦେଇକି ଯିବି। ମୋ କାମଟା କେମିତି ଧର ଧର ଧର, କାମଟା କେମିତି ଶୀଘ୍ର ହେଇଯିବ। ଆଉ ଭାଇମାନେ, ଆମେ ଆସିକି ବ୍ୟାଙ୍କରେ ପହଞ୍ଚିଗଲୁ, ଯାଉଛୁ ବ୍ୟାଙ୍କ ଭିତରକୁ।
A few minutes later.
ଭାଇମାନେ, ବର୍ତ୍ତମାନ ବି ଆମର ବ୍ୟାଙ୍କ କାମ ସରିଗଲା। ଆଉ ବ୍ୟାଙ୍କ ଷ୍ଟାଫ୍ ଏତେ ବଢ଼ିଆ, ମାନେ ଟାଇମ୍ ହେଇଗଲା 3:30 ହେଇଗଲା, ଆମେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। କହିଲୁ କି ଯେଉଁ ମାନେ ଡଲାରଟା ଆସିବ, ଫରେନ୍ କଣ୍ଟ୍ରିରୁ ପଇସାଟା ଆସିବ ନା, ସେଥିପାଇଁ ପିନ୍ଟା ମାଗିଲୁ, ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଦେଇଦେଲେ। ବହୁତ ବହୁତ ଧନ୍ୟବାଦ। ଏବେ ଯାଉଛୁ ଘରକୁ। ଭାଇମାନେ, ଆମେ ବ୍ୟାଙ୍କରୁ ଆସିଲା ପରେ ଆଉ ଖୁସିରେ କ'ଣ କରିବୁ କିଛି ତ ଜାଣିପାରିଲୁନି। ପେମେଣ୍ଟ ଆସିନି, ଖାଲି ସୁଇଫ୍ଟ କୋଡ଼୍ଟା ନେଇ ଆଇଲୁ ଆମେ ବ୍ୟାଙ୍କରୁ। ଆଣିଲା ପରେ ଏବେ ଲୋଡ଼, ଅଗଷ୍ଟ ମାସରେ ପେମେଣ୍ଟ ଆସିବ। ମୋ ପାଖକୁ ମେଲ୍ ଯେଉଁ ମେସେଜ୍ ପଳେଇ ଆସିଛି। ଆଉ ସେଥିପାଇଁ କ'ଣ କରିବୁ, ତ ଦିନ ଚାରୋଟି ଜୀବନ ବିତି ଗୀତରେ ଗୋଟେ ଇନଷ୍ଟା ରିଲ୍ସ କରୁଛି। ଭାଇମାନେ, ମୁଁ ବ୍ୟାଙ୍କରୁ ପଳେଇ ଆସିଲି। ଆଉ ପଳେଇ ଆସିଲା ପରେ ଆଜି ତ ପୁରା ଏତେ ମନ ଖୁସି। ସବିତାକୁ ଆଜି ଟିକେ ହେଲ୍ପ କରିବା। କ'ଣ ହେଲ୍ପ କରିବା ଚାଲନ୍ତୁ। ମୋ ୟୁଟ୍ୟୁବରୁ ଯେତେବେଳେ ପେମେଣ୍ଟ ହେଉଛି, ଆଉ ସେଥିପାଇଁ ସବିତାକୁ ଟିକେ ହେଲ୍ପ କରିବି। କ'ଣ ତାକୁ ଆଜିଠୁ ଦୁଆର ଘର ଓଳେଇବାକୁ ଛାଡ଼ିବି ନାହିଁ, କାହିଁକିନା ୟୁଟ୍ୟୁବରୁ ପେମେଣ୍ଟ, ପ୍ରଥମ ପେମେଣ୍ଟ ଆସୁଛି। ସବିତା, ଦେ ଦେ, ମୋତେ ଦେ। ତତେ ଆଜିଠୁ ମୁଁ ଓଳିଆ ଓଳି କିଛି କରିବିନି, ତୁ ଘରେ ବସ।
ହେ ବୋପା ମା।
ନା, ଉଠ ଉଠ, ମୁଁ ଓଳେଇ ଦଉଛି, ଉଠ ଉଠ ଉଠ। ନା, ତୁ ବସ ବସ। ୟୁଟ୍ୟୁବରୁ ପେମେଣ୍ଟଟା ଆଇଛି ନା, ଆରେ ୟୁଟ୍ୟୁବରୁ ପଇସା ଆସିଲା, ଆଉ ସବିତାକୁ କଷ୍ଟ କରିବାକୁ ଦେବି? ମୁଁ ଏଥର ଓଳିଆ ଓଳି କରିବି ନା। ଆଉ ଭାଇମାନେ, ଠିକ୍ କହିଲି ନା ଭୁଲ କହିଲି? ଆରେ ଆଡ଼େ ଟିକେ ଅନଉନୁ।
କଣ କହୁଛନ୍ତି?
ଆଉ ୟୁଟ୍ୟୁବରୁ ଯେତେବେଳେ ପ୍ରଥମ ପେମେଣ୍ଟ ଆଇଛି, ଆଉ ଘର ଫର ଓଳିଆ ଓଳି ନାହିଁ। ମୁଁ ଏଥର ଘର କାମ ଆଜିଠୁ କରିବି। ସବିତାକୁ କହିବି ତୁ ଝୁଲ ନା।
ହଁ।
ମନ ଖୁସି ତ?
ହେଇଗଲା।
ଏ ସୁଇଫ୍ଟ କୋଡ଼ ନେଇକି ପଳେଇ ଆଇଲି। କ'ଣ କହିଲ ମା? ଭାଇମାନେ, ଇଏ ମୋ ମା, ମାନେ ମା ମାନେ କ'ଣ କହିଲେ, ଆମ ଜେଜେଙ୍କର ଯେଉଁ କିଏ ଜେଜ ମାନେ କିଏ, ଆମ ଜେଜେଙ୍କର ସାନ ଭାଇର ୱାଇଫ୍ ମା। ୟୁଟ୍ୟୁବରୁ ପେମେଣ୍ଟଟା, ପ୍ରଥମ ପେମେଣ୍ଟ ଆଇଲା। ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କ କାମଟା ଛିଡ଼େଇକି ଆସିଲି। ସେଥିପାଇଁ ଖୁସି ହେଇକି ମୁଁ କହିଲି ଦୁଆର ଘର ସବୁ ଓଳିଆ ଓଳି ହେଇଯିବ। ଅପେକ୍ଷାର ବହୁତ ଦିନ ଅପେକ୍ଷାର ଅନ୍ତ ଘଟିଲା। ଆଉ ଭାଇମାନେ, ଆପଣମାନଙ୍କ ଏ ଅନ୍ତ ଘଟିବାର ମାନେ ଅନ୍ତଟା ଯେଉଁ ଘଟୁଛି ଆପଣମାନଙ୍କ ଆଶୀର୍ବାଦରୁ, ଭଲ ପାଇବାରୁ। ଆପଣମାନେ ଯଦି ମୋତେ ମାଆଙ୍କ ପାଇଁ ଆପଣମାନେ ମୋତେ ଚିହ୍ନି ପାଇଲେ, ଆଉ ଏତେ ମୋ ମନ ଆଜି ଖୁସି, ମୁଁ କ'ଣ କହିବି ଆପଣମାନଙ୍କୁ ମୁଁ ନିଜେ ବି ଭାବିପାରୁନି। ବହୁତ ଖୁସି ଲାଗୁଛି। ସବୁ ସେ ମାଆଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆଗକୁ ଆଗକୁ ଯାଉଛି, ସେମିତି ଯିବି। ଆଉ ଯିଏ ଜଳିବା କଥା ଜଳନ୍ତୁ, ମୋର ଯାଇ ଆସ କିଛି ନାହିଁ। ଆଉ ଯିଏ ପଛପଟେ ଭୁକିବା କଥା ଭୁକନ୍ତୁ, କିଛି ଦୁଃଖ ନାହିଁ। କିନ୍ତୁ ମୁଁ ଏମିତି ଆଗକୁ ଆଗକୁ ଯିବି, କିଛି ଅସୁବିଧା ନାହିଁ। ଆପଣମାନେ ମୋ ସହିତ ଅଛନ୍ତି, ରହିବେ। ଆଉ ମାଆଙ୍କ ପାଖକୁ ଯାଉଛି, ଆଉ ମାଆଙ୍କ ପାଇଁ ଏତେ ବାଟ ଯାଉଛି, ମୁଁ ଆଉ ମାଆଙ୍କ ବିନା କିଛି କରିପାରିବିନି। ସବୁ ହେବ, ପେମେଣ୍ଟ ସବୁ ଆସୁ, ମାଆଙ୍କର ସବୁ କାମ ସବୁ ଅଲଗା ପ୍ରକାର ହେବ। ଲୋକମାନେ କହୁଛନ୍ତି କି ମାଆଙ୍କ ଭିଡ଼ିଓ କରିକି ଆଡ଼େ ୟୁଟ୍ୟୁବରୁ ପଇସା କମେଇବେ, ଆଉ ଧର୍ମ କ'ଣ ଦାନ ଧର୍ମ ପଇସା ବି ଖାଇଯିବେ। ଆଉ ଠିକ୍ ଅଛି ଭାଇମାନେ, ତୁମେ କୁହ ଦାନ ଧର୍ମ ସବୁ ମୁଁ ଖାଇଯିବି। ମା, ତୁ ଯଦି ପ୍ରକୃତରେ ବହିଥିବୁ, ମୁଁ ଯଦି ତୋ ପଇସା ଖାଉଥିବି, ତୁ ରାତି ପାଇଲା ବେଳକୁ ମୋତେ ଏ ସଂସାରରୁ ପୁରା ନିମ୍ନ କରିଦେଇଥିବୁ। ଏତିକି ମା ତୋ ପାଖରେ ମୋର ଗୁହାରି, ଆଉ କିଛି ନୁହଁ। ମୁଁ ସବୁ ଭାଇମାନେ ମାଆଙ୍କ ଉପରେ ଛାଡ଼ି ଦେଉଛି, କିଛି ଆଉ ଦରକାର ନାହିଁ। ସେ ମା ହିଁ ସବୁ ମୋ କହିଲି, ସିଏ ମୋ ପାଖରେ ଅଛି, ମୋ ଆଗରେ ସିଏ ଅଛି, ମୁଁ କାହା କଥାକୁ ଶୁଣିବି ନାହିଁ। ମୋ ଆଗରେ ଅଛି ସିଏ, ମାନେ ମୁଁ କାହା କଥାକୁ, ସିଏ ଆଗେ ଆଗେ ଗଲେ ମୁଁ ତା ପଛେ ପଛେ, ସିଏ ମୋତେ ରାସ୍ତା ଦେଖାଉଛି, ଆଉ କିଛି ନାହିଁ ଭାଇମାନେ। ବହୁତ ଖୁସି ଲାଗୁଛି, ବ୍ୟାଙ୍କରୁ ଆସିଲି, ବହୁତ ଖୁସି ଲାଗୁଛି। ଏରା ସବୁ ଫୁଲ ଗଛ ହେରିକା ଲାଗିବାର ଅଛି, ସବୁ ହେବ ଆସ୍ତେ ଆସ୍ତେ। ମୋ ମନରେ ସବୁ ଭାବନା ଅଛି, ଏରା ମୁଁ ଭାବୁଛି କି ତୁଳସୀ ଗଛ ଲଗେଇଦେବା, ତୁଳସୀ ଗଛ, କିଛି ଫୁଲ ଗଛ ଏରା ଲଗେଇଦେଲେ କ'ଣ ଜାଗାଟା ପୁରା ସୁନ୍ଦର ଲାଗିବ। ଏଇଟା ଘାସ ଔଷଧ ପଡ଼ିଥିଲା, ଏ ବର୍ଷା ଦିନ ନା, ଘାସ ଔଷଧ ପକେଇଲେ ଘାସ ମରୁନି ଏମିତି। ଆଉ ମଙ୍ଗଳବାର ଦିନ ହେବ ଜୋରଦାର ଗୋଟେ ହେବ ଫଙ୍କସନ୍, ଆଉ ଆପଣମାନେ ଦେଖିବେ। ଆଉ
ସୁନ୍ଦର ଦୃଶ୍ୟଟା ଆପଣମାନଙ୍କୁ ଦେଖିବାକୁ ଯାଉଛି। ଆମେ କେଉଁ କେଉଁ ଗଛ ଲଗେଇଛୁ ଦେଖିବେ ଆପଣମାନେ ଏଇନା ଭିଡ଼ିଓରେ। ଏଇଟା ହେଲା ଜୁଆଣି ଗଛ, ମଝି ଆମେ ଲଗେଇଛନ୍ତି। ଇଏ ହେଲା କୋଶଳ ଗଛ ଆଉ ମୂଳା ଗଛ, ଏସବୁ ମିଶିକି ଲାଗିଛି। ଏଇଟା ଗୋଟେ ଫୁଲ ଗଛ, ଫୁଲ ଗଛ ନାଁ ମୁଁ ଜାଣିନି, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଇଏ ହେଲା ରଜନୀଗନ୍ଧା ଗଛ, ଏଠି ଫୁଲ ଫୁଟିଛି। ଏଇଟା କଳାକାନୁ ଗଛ, ଏଇଟା ଭଣ୍ଡା ଗଛ, ଆଉ ଏଇଟା
ଭାଇମାନେ, ବର୍ତ୍ତମାନ ପାଇଁ ଘରେ ଆସିକି ତ ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖିଲେ ପହଞ୍ଚି ଯାଇଥିଲି। ଆଉ ପହଞ୍ଚିଲା ପରେ ଏବେ ଯାଉଛି ଆମର ଯେଉଁ ଠାକୁରଙ୍କର ଝୁଣାଫୁଣା କିଛି ନାହିଁ ମାଆଙ୍କର, ଆଉ ଯାଉଛି ଆଣିବା ପାଇଁ। ସବିତା କହିଲେ କି ଯାଉ ନେଇକି ଆସିବ, ମୁଁ ଯାଉଛି ଛକକୁ। କି ଗୋଟେ ଫୋନ୍ କଲି, ନୂଆ ନମ୍ବରରୁ ଗୋଟେ କଲ୍ ଆଇଛି, ଦେଖିବା କିଏ। ହ୍ୟାଲୋ, ମାଆଙ୍କ ପାଇଁ କ'ଣ ଦେବେ? ଟିକେ ରୁହନ୍ତୁ ଆଜ୍ଞା। ହ୍ୟାଲୋ।
ହଁ ଭାଇ, କୁହନ୍ତୁ।
ହଁ, କୁହନ୍ତୁ, କ'ଣ ଦେବେ ମାଆଙ୍କ ପାଇଁ?
ହଁ, ମୁଁ ତ ଭାବୁଥିଲି ଘଣ୍ଟଟା ଦେବି, ହେଲେ ଆପଣ ଭଉଣୀ କହିଦେଲେ ଯେ ଘଣ୍ଟଟା ଦେଇଦିଅନ୍ତୁ ବୋଲି।
ଆଜ୍ଞା, ନା, ଭଉଣୀ ମୋତେ କହିଲେ କି ଭାଇ ଆଉ ମାଆଙ୍କ ପାଇଁ ଗୋଟେ ଯେଉଁ ଅଣ୍ଟାର ଇଏ, ମୁଁ କହିଲି ଅଣ୍ଟାର ଇଏ ଦେଲେ କାଳେ କମିନ୍ତୁ, ଆପଣ ମାଆଙ୍କ ପାଇଁ ଯଦି ଦେବାର ଇଚ୍ଛା ଅଛି ଘଣ୍ଟ ଗୋଟେ ଦିଅନ୍ତୁ।
ମୁଁ ସେଇଟା ଭାବୁଥିଲି, ତା ସହିତ କଥା ହେଲି ଗୋଟେ 15 ମିନିଟ୍ ହେଇନି, ଆସି କଲ୍ କଲା, କହିଲା ଦିଦି ଗୋଟେ ଘଣ୍ଟଟେ ଦେଇଦେ। ମୁଁ କହିଲି ମୁଁ ତ ସେଇଆ ଭାବୁଥିଲି ଘଣ୍ଟଟେ ଦେବି ବୋଲି।
ସିଏ ଆଜ୍ଞା ସବୁ ସେ ମାଆଙ୍କର ନୀଳା।
ସେଇଆ ବା।
ଆପଣ ମୋ ଭିଡ଼ିଓ ଦେଖନ୍ତି ଭଉଣୀ?
ହଁ, ଦେଖେ ଦେଖେ ସେ।
ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣମାନଙ୍କର ସପୋର୍ଟ ଭଲ ପାଇବା ଯୋଗୁଁ ଭାଇ ଆଗକୁ ଆଗକୁ ଯାଉ।
ଦେଖେ, ଦେଖେ।
ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ।
ନା ନାଇଁ, କର କର। ଯେତେବେଳେ ଯାହା ପ୍ରୋବ୍ଲେମ ହଉଛି କୁହନ୍ତୁ, ଆମେ ଦି ଭଉଣୀ ଯାହା ହେଲେ ବି ସାହାଯ୍ୟ ହେଲ୍ପ କରୁ, କିଛି ଅସୁବିଧା ନାହିଁ ହେଲା। ମାଙ୍କ ପାଇଁ ଏତେ ପଇସା ଆମେ ଘରେ ସାରୁଛେ, ପିଲାମାନଙ୍କ ପାଇଁ ସାରୁଛେ, ମାଙ୍କ ପାଇଁ ସାରିବାରେ କଣ ଅସୁବିଧା ଅଛି?
ଆଜ୍ଞା ଭଉଣୀ, ଆଜ୍ଞା।
କିଛି ନାହିଁ, କିଛି ନାହିଁ। ମତେ ତ ଭଲ ଲାଗୁଛି ମଙ୍ଗଳା ନା, ଆଉ କଣ। ମୁଁ ତ ଏବେ ଘରେ ବସେଇକି ତ କରିବି ପୂଜା, ସିଏ ବି ସାନ ଭଉଣୀ କରୁଛି ବମ୍ବେରେ।
ଆଜ୍ଞା।
କିଛି ଅସୁବିଧା ନାହିଁ, ଆପଣ ଇଏ କରନ୍ତୁ, ଗୋଟେ ଘଣ୍ଟିରେ ଯାଇକି ଇଏ କରନ୍ତୁ, ମୁଁ ପେମେଣ୍ଟଟା କରିଦେବି ହେଲା।
ଆଜ୍ଞା, ମୋତେ କରିବା ଦରକାର ନାହିଁ, ମୁଁ ଯେ ଘଣ୍ଟିଟା ଗଲେ ଯଦି ହେବ ବି ଘଣ୍ଟିଟା ମୁଁ ଆଜି ଯଦି ଆଜି ଦେବେ ନା କାଲି ଆଣିବା?
ହଁ, ଆଜି ପୁଅ ଅଛି, କାହିଁକି ସେ ସ୍କାନରଟା ମୁଁ କାଢି ପାରୁନି ତ, ସ୍କାନର ଅଛି, ଆପଣ ପଠେଇ ଦିଅନ୍ତୁ, ପୁଅ କହି ପଠେଇଦେବ ହେଲା ସ୍କାନରରେ।
ମୁଁ ସେ ତାହେଲେ ଉତ୍ତରା ମୋତେ ଯିବାକୁ ପଡ଼ିବ ନା?
ନାଇଁ, କାଲି ହଉ ନହେଲେ, ଆପଣ ଏବେ ସନ୍ଧ୍ୟା ହେଲାଣି, କାହିଁ ଯିବେ, କାଲି ଯିବେ ନହେଲେ।
ଆଚ୍ଛା ହଉ। ଆଚ୍ଛା ହଉ।
ହଁ, କାଲି ଗଲେ ମତେ କଲ୍ କରନ୍ତୁ, ମୁଁ ପଠେଇଦେବି, ନହେଲେ ଆପଣଙ୍କ ନମ୍ବରରେ ପଠେଇଦେଲେ ହବନି? ଫୋନ ପେ କରିଦେଲେ।
ନାଇଁ ଭଉଣୀ, ଏଇଟା ଶୁଣୁନାହାନ୍ତି, ମାଆଙ୍କ କାମ, ମୋ ପାଖକୁ ଆସିବାକୁ ମୁଁ ଚାହୁଁନି ପଇସା, ସେ ମାଆଙ୍କର ମୁଁ ଋଣୀ ହେବାକୁ ଚାହୁଁନି। ଯାହା ହେବ ଆପଣ ମାଆଙ୍କୁ ଦେବାକୁ ଇଚ୍ଛା, ମୁଁ ସେ ଦୋକାନ
ଋଣୀ କୁଆଡୁ ହେଲେ ଭାଇ, ମାଙ୍କ ପାଇଁ ତ ଧରିକି ଗଲେ ନା, ଏତେ କରୁଛନ୍ତି, ଋଣୀ କାହିଁ ହେବେ?
ନାଇଁ ଆଜ୍ଞା, ମୁଁ କିଛି କରୁନି, ଲୋକମାନେ ତ ଆପଣ ଦେଖୁଥିବେ କେତେ କ'ଣ ମୋ ନାଁରେ କହୁଛନ୍ତି, ଗପୁଛନ୍ତି, କହୁଛନ୍ତି, ମୁଁ ସେଥିପାଇଁ।
ନାଇଁ ଏମିତି ଅଛନ୍ତି, ବିଶ୍ୱାସ କରୁନାହାନ୍ତି, କରିବେ କଣ କରିବେ? ଆଜିକାଲି କଣ ସମସ୍ତେ ଭଲ ଲୋକ ରହୁଛନ୍ତି କି ଦୁନିଆରେ, କହୁନାହାନ୍ତି?
ଆଜ୍ଞା।
ହଁ, ମୁଁ ବ୍ରହ୍ମପୁର କହୁଥିଲି, ଆଉ ବ୍ରହ୍ମପୁରରେ ରହୁଛି।
ଆଜ୍ଞା ଦିଦି, କାଲି ମୁଁ ଗଲେ ନୁହଁ କି ଆପଣଙ୍କୁ, ଏଇଟା ଆପଣଙ୍କ ନମ୍ବର ତ? ମୁଁ କାଲି ସେ ଭିଡ଼ିଓ କଲ୍ ଆପଣଙ୍କୁ କରିଦେବି, କରିଦେଇକି ଘଣ୍ଟ ଦେଖେଇଦେବି, ଆଉ ଆପଣ କେତେ ଟଙ୍କା ଭିତରେ ମାଆଙ୍କୁ ଘଣ୍ଟ ଦେବେ।
ହଁ, ଏଇଟା ମୋ ନମ୍ବର। ଏଇଟା ସେଭ୍ କରିଦିଅନ୍ତୁ, ମିତା ଦିଦି ବୋଲି ସେଭ୍ କରିଦିଅନ୍ତୁ।
ଆଜ୍ଞା ଦିଦି, ରହିଲି ଆଜ୍ଞା। ରହିଲି ଆଜ୍ଞା।
ହଁ, ହଉ।
ରହିଲି ଦିଦି, ନମସ୍କାର, ଜୟ ଜଗନ୍ନାଥ।
ହଁ, ନମସ୍କାର, ଜୟ ଜଗନ୍ନାଥ।
ଭାଇମାନେ, ଆପଣମାନେ ଶୁଣିଲେ, ଆଉ ଜଣେ ଦିଦି ବ୍ରହ୍ମପୁରରୁ କଲ୍ କରିଥିଲେ କି ମାଆଙ୍କ ପାଇଁ ଗୋଟେ ଘଣ୍ଟ ପଠେଇବାକୁ, ଆଉ ବହୁତ ଖୁସି ଲାଗିଲା ମାଆଙ୍କ ପାଇଁ ଏମିତି ପଠାଉଛନ୍ତି ଆପଣମାନେ, ଯେତିକି ଭରସା ବିଶ୍ୱାସ ମାଆଙ୍କ ଉପରେ ରଖିଛନ୍ତି। ଆଉ ମୁଁ ଏତିକି ମାଆଙ୍କୁ ଡାକୁଛି, ମା, ଯେଉଁ ଭାଇ ଭଉଣୀମାନେ ମାଆଙ୍କୁ ବିଶ୍ୱାସ ଭରସା କରିକି ମାଆଙ୍କ ପାଇଁ କିଛି କରୁଛନ୍ତି, ତାଙ୍କର ମା ସେ ଯେଉଁ ମାନସିକ କି ମନ ଭିତରେ କ'ଣ ଭାବୁଛନ୍ତି, ତାଙ୍କ ଭାବନାଟାକୁ ସବୁବେଳେ ସକ୍ସେସ୍ କରେ। ମୁଁ ତ ଆଜ୍ଞା ଛୋଟ ପିଲା, କିଛି ଜାଣିନି, ସେତେ ମୋର ମାଆଙ୍କ ପ୍ରତି ଅଭିଜ୍ଞତା ନାହିଁ, ଆପଣମାନେ ଯିଏ ଜାଣିଥିବେ, ଆଉ ମୁଁ ତ କିଛି ଜାଣିନି। ସେତିକି ମାଆଙ୍କ ପାଖରେ ଖାଲି ପ୍ରାର୍ଥନା କରୁଛି, ଆପଣମାନଙ୍କର ଚଲାପଥ ସବୁବେଳେ ସୁଖ ଶାନ୍ତିରେ ଭରିଦେଉ। ଠିକ୍ ଅଛି ଭାଇମାନେ, ମୁଁ ଏବେ ଯାଉଛି ଛକକୁ, ଛକରୁ ଆସିଲେ ଆପଣମାନଙ୍କ ସହିତ କଥା। ଭାଇମାନେ, ଆସିକି ଆମେ ପହଞ୍ଚିଗଲୁ ପୂଜା ସାମଗ୍ରୀ ଦୋକାନରେ, ପୂଜା ସାମଗ୍ରୀ ନେଇକି ଯିବୁ। ସେ ଫୋନ୍ କରୁଛି କ'ଣ କ'ଣ କହିଥିଲା। ଭାଇମାନେ, ଏସବୁ ଯାଉଛି, ଆଉ ଏଇଟା ଭୋଗ, ଏ କ'ଣ ଏଟା କୁହନ୍ତି, ଏ କ'ଣ କୁହନ୍ତି, ନଖି ବଳିତା, ଆଉ ଏଇଟା ଝୁଣା। ଆମ ଭାଇ ଦୋକାନରୁ ଯାଉଛି, ଆଉ ମାଆଙ୍କ ପାଇଁ ସବୁ ଆରି ଦୋକାନରୁ ଯାଏ। ଆଉ କେଉଁଠି ଯାଏ ମାଆଙ୍କ ପାଇଁ? ମାଆଙ୍କ ପାଇଁ ଜିନିଷ ସବୁ କେଉଁଠି ଯାଏ? ମୋ ସାନ ଭାଇଟା ଦୋକାନ କରିଛି ଗୋଟେ ଭାଇଟା। ଆଉ ଯେଉଁ ଭାଇ ଭଉଣୀମାନେ ପାଖାପାଖି ବ୍ଲଗ୍ ଦେଖୁଛନ୍ତି, ମୋ ଭାଇ ଦୋକାନକୁ ଆସିବେ। ଏବେ ସେ CCTV ବି ଲଗେଇ ଦେଇଛି ନା? ଆଉ ତମର ବ୍ଲଗ୍ ଚାଲିଛି, ତାରିଣୀ ବ୍ଲଗ୍ ଦେଖୁଥିଲି, ଯାଇଥିଲ ପୁରା ଘୋ ଘା କରୁଥିଲ। ଭାଇମାନେ, ବର୍ତ୍ତମାନ ବି ମାଆଙ୍କ ମନ୍ଦିର ପାଇଁ ଯାଉଛି। ଏ ପେଟିଟା କ'ଣ ପାଇଁ ଯାଉଛି? ଏ ସାନ ଭାଇ ଦୋକାନରୁ ନେଲି। ଏଟାକ ଯାଉଛି କାହିଁକି, ଯେଉଁ ପଣା ଫଣା ହେଉଛି, ଯେଉଁ ଲୋକ ଗ୍ଲାସ୍ ସାରା ପକାଉଛନ୍ତି ଆଡ଼େ ସାଡ଼େ, ଏଗୁଡ଼ା ପକାଇଦେଲେ ଦଷ୍ଟପିନ୍ ଭଳିଆ ରହିବ, ରହିଲା ପରେ ତା ଦେହରେ ପଣା ଫଣା ଗ୍ଲାସ୍ ଫ୍ଲାସ୍ ପଡ଼ିବ ନା କ'ଣ ଭାଇ?
ବାପାରେ।
ହଁ, ବର୍ତ୍ତମାନ ବି ଭାଇମାନେ ଏଇଟା ଏଇଠି ରହିଲା। ମାଆଙ୍କ ବାସି ଫୁଲ ବି ଆ ଦେହରେ ରହିପାରିବ କି ଯାହା ହଉ ଗୋଟେ ରହିବ। ଆଉ ଯାହା ହଉ ମାଆଙ୍କ ପାଇଁ ସବୁ ଆଉଛି, ଖୁସି ଲାଗୁଛି। ଦେଖିବା ତ ମାଆଙ୍କର ଆଳତି ଟାଇମ୍ ହେଲା, ଜେଜେ ଆଇଲେ ଆଳତି କରିବେ। ଆପଣମାନେ ଟିକେ ସନ୍ଧ୍ୟାବେଳେ ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ସବୁ ଆସିବେ ଏବେ ସବୁ ଆଳତି ଫାଳତି କରିବାକୁ। ମାଆଙ୍କ ଲାଇଟ୍ଟା ଲଗେଇଦେବା, ଲାଇନ୍ ସେଠୁ ଖସି ଯାଇଛି ବୋଧେ।
ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଆଜି ଦିନଟି କେମିତି କ'ଣ କଟିଲା। ଆଉ ଆରେ ଟିକେ ରୁହରେ, ମୁଁ ବ୍ଲଗ ଭିଡ଼ିଓ ଟିକେ ବନଉଛି, ଟିକେ ରୁହ। ଆରେ ବୋଉ ଟିକେ, ଆରେ ତୁ କାହିଁ ଏମିତି କଳି କଜିଆ କରୁଛୁ କହିଲୁ? ପୁରା ଭିଡ଼ିଓରେ ଆସୁଛି ଦେଖେ। ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।